ବଡ଼ମ୍ବା ମେଡ଼ିକାଲ ଆଜି ଆସିଛି। 30 ବର୍ଷର ଏଠି ଜଣେ ବିଧାୟକ ଥିଲେ, ମନ୍ତ୍ରୀ ବି ଥିଲେ। କହିବାକୁ କଷ୍ଟ ଲାଗୁଛି, ଦୁଃଖ ଲାଗୁଛି। ବଡ଼ମ୍ବା ମେଡ଼ିକାଲରେ ଆମେ ସବୁ ସଦାବେଳେ କହୁ ଯେ ଲାଇନ୍ ପ୍ରୋବ୍ଲେମ୍ ହେଇଗଲେ, ଇଲେକ୍ଟ୍ରିକ୍ କଟିଗଲେ, ଏଠି ତ ବର୍ଷା ପବନ ଟିକେ ପବନ ହେଇଗଲେ ଇଲେକ୍ଟ୍ରିକ୍ କଟୁଛି। ମେଡ଼ିକାଲରେ ଇଲେକ୍ଟ୍ରିକ୍ ଫାସିଲିଟି ନାହିଁ। ପ୍ରଥମ ଦୁଃଖ କଥା, ଗୋଟେ ଡିଜି ନାହିଁ, ଯେଉଁଟାକି ଦାମ ମାତ୍ର 3 ଲକ୍ଷ। ଏଇ ବିଧାୟକ ପାଣ୍ଠି ଅଛି, ଏମଏଲଏ ପାଣ୍ଠି ଅଛି, ଆରକେଏସ୍ ପଇସା ଅଛି, ଦୁନିଆ ଅଛି, ଅର୍ଥର ବ୍ୟବସ୍ଥାର ଅଭାବ ନାହିଁ। କିନ୍ତୁ କାହିଁକି କେଜାଣି ମେଡ଼ିକାଲକୁ ଏତେ ନେଗ୍ଲେକ୍ଟ କରିଛନ୍ତି, ମୁଁ ଜାଣିପାରୁନି। ତ ସେ ଯାହା ବି ହେଇଛି, ଆମେ ଆଜି ସମୀକ୍ଷା କରିଛୁ। ଏଠି ବହୁତ ସ୍ପେଶାଲିଷ୍ଟ କେହି ନାହାନ୍ତି, ତେଣୁକରି ସ୍ପେଶାଲିଷ୍ଟର ଅଭାବ ଅଛି। ମେଡ଼ିକାଲର ଭିତ୍ତିଭୂମିର ଯାହା ଅଛି, ସାଧାରଣ କଥା ବି ହେଇନି। ତେଣୁକରି ଆମେ ଆଜି ସମୀକ୍ଷା କରିଛୁ ଏବଂ ତୁରନ୍ତ କିଭଳି ଭାବରେ କରାହେବ, ଏଠି ଯେତିକି ବି ଆମର ମ୍ୟାନ୍ ପାୱାର ଅଛି, ଯେତିକି ଡକ୍ଟର ଅଛନ୍ତି, ତାକୁ କିଭଳି ଭାବରେ ୟୁଟିଲାଇଜ୍ କରିବେ, ସବୁ ଡିପାର୍ଟମେଣ୍ଟରେ ଆମେ ସମୀକ୍ଷା ହେଇଛି। ଓ ଆରକେଏସ୍ ରୋଗୀ କଲ୍ୟାଣ ସମିତି ଯେଉଁ ଅଛି, ତାକୁ ତୁରନ୍ତ ଗଠନ କରାଯିବ, ଆଜି କୁହାହେଇଛି, ନିର୍ଦ୍ଦେଶ କରାହେଇଛି। ଏବଂ ଖୁବ୍ ଶୀଘ୍ର ଜନସାଧାରଣଙ୍କର ଯେଉଁ ଇଏ ଗୋଟେ ସ୍ୱାସ୍ଥ୍ୟ ସେବା ମୌଳିକ ସୁବିଧା, ଆମେ କିଏ କ'ଣ କରିଛି ସେ ତା ଫଳ ପାଇଛି। ତେଣୁ ଆମେ ଯଥାଶୀଘ୍ର ଆକୁ ଧ୍ୟାନ ଦେଇ ବଡ଼ମ୍ବା ନରସିଂହପୁର ଲୋକଙ୍କର ସ୍ୱାସ୍ଥ୍ୟ ସେବା କିଭଳି ଭାବରେ ସୁଧାର ଆସିବ, ସେଥିପାଇଁ ଯତ୍ନବାନ କରିବା ପାଇଁ ଆଜିର ସମୀକ୍ଷା, ନରସିଂହପୁରରେ ସମୀକ୍ଷା ହେଇଛି, ଆଜି ବଡ଼ମ୍ବାରେ ସମୀକ୍ଷା ହେଇଛି, ଆଉ ଯାହା ଯାହା ରହିଲା ତାକୁ ସମୀକ୍ଷା ହେବ ଏବଂ ତୁରନ୍ତ ଲୋକଙ୍କ ସ୍ୱାସ୍ଥ୍ୟ ସେବା ସୁରୁଖୁରୁରେ ଯୋଗାଇ ଦେବା ପାଇଁ ଚେଷ୍ଟା ଚାଲିଛି।